Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମର ଯେଉଁ ମାର୍ଚ୍ଚ ମାସରେ ହେବାକୁ ଯାଉଛି ବାର୍ଷିକ ପରୀକ୍ଷା ବା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ବା ସମେଟିଭ୍ ଆସେସମେଣ୍ଟ 2, ତ ତା'ର ଗୋଟିଏ ସାହିତ୍ୟର କୋଶ୍ଚେନ୍ ଡିସ୍କସନ୍ କରିବା। କେଉଁଭଳି କୋଶ୍ଚେନ୍ ପ୍ୟାଟର୍ନ ରହିବ, ହେଲା, କେଉଁ କେଉଁ କୋଶ୍ଚେନ୍ ଆସିବ, ତାହା ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ପିଲାମାନେ, ଇଏ ତ ହେଉଛି ତୁମର ସିଲେକ୍ଟିଭ୍ କୋଶ୍ଚେନ୍। ତ ଯଦି ତୁମେମାନେ ରିଏଲ୍ କୋଶ୍ଚେନ୍ ଦେଖିବା ପାଇଁ ଚାହୁଁଛ ଯେଉଁ ବାର୍ଷିକ ପରୀକ୍ଷାର ବା ସମେଟିଭ୍ ଆସେସମେଣ୍ଟ 2ର, ତ ତୁମେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ଯେତେବେଳେ ବି ରିଏଲ୍ କୋଶ୍ଚେନ୍ ଆସିବ, ମୁଁ ତୁମମାନଙ୍କ ପାଇଁ ଏଇ ଚ୍ୟାନେଲରେ ଅପଲୋଡ଼ କରିଦେବି। ଠିକ୍ ଅଛି। ତ ତୁମର ସାହିତ୍ୟରେ ପ୍ରଥମେ ଗୋଟେ ପ୍ୟାସେଜ୍ ପଡ଼ିବ, ହେଲା। ତ ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି, ହେଲା। ତ ଅନୁଚ୍ଛେଦଟିକୁ ପଢ଼ି 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତ ପିଲାମାନେ, ତୁମର ପ୍ରଥମେ ଗୋଟେ ଏଇଭଳି ପ୍ୟାସେଜ୍ ବା ଅନୁଚ୍ଛେଦଟିଏ ପଢ଼ିବ। ତ ତୁମେ ପ୍ରଥମେ ସେ ଅନୁଚ୍ଛେଦଟିକୁ ଆଗେ ଭଲ ଭାବରେ ପଢ଼ିଦେବ, ହେଲା। ତ ଅନୁଚ୍ଛେଦଟିକୁ ପଢ଼ିଲା ପରେ ତାପରେ ଯେଉଁ ପ୍ରଶ୍ନ ଦେଇଥିବ, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେମାନେ ଯେଉଁ ଅନୁଚ୍ଛେଦଟି ପଢ଼ିଥିବ, ତ ସେଇ ଅନୁଚ୍ଛେଦଟିରୁ ଉତ୍ତର ଲେଖିବ, ହେଲା। ତ ବହୁତ ସହଜ ଜିନିଷ ଇଏ, ତୁମେମାନେ ଆରାମସେ କରିପାରିବ, ହେଲା। ତ 1 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି, ହଲାଣ୍ଡର ବର୍ତ୍ତମାନର ନାମ କ'ଣ? ହେଲା। ତ ହଲାଣ୍ଡର ବର୍ତ୍ତମାନର ନାମ ହେଉଛି ନେଦରଲ୍ୟାଣ୍ଡ, ହେଲା। ତ ପିଲାମାନେ, ତୁମେମାନେ ଏହି କୋଶ୍ଚିନ୍ ଗୁଡ଼ିକ ଘରେ ପ୍ରାକ୍ଟିସ୍ କର, ହେଲା। ତ ଇଏ ହେଉଛି ତୁମମାନଙ୍କ ପାଇଁ ସିଲେକ୍ଟିଭ୍ କୋଶ୍ଚିନ୍। ତ ଏଥିରୁ ବହୁତ କିଛି କୋଶ୍ଚିନ୍ ଆସିବ, ହେଲା, ଆଉ ଏବଂ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ହେଲା। ତ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ତୁମେ ପ୍ରାକ୍ଟିସ୍ କର, ହେଲା। ଆଉ ପ୍ରାକ୍ଟିସ୍ କଲା ପରେ ତୁମେ ଏହାର ଉତ୍ତର ମୁଁ ତୁମମାନଙ୍କୁ ଲାଷ୍ଟ ଦେଖେଇଦେବି, ତୁମେମାନେ ଦେଖିପାରିବ, ହେଲା। ତ 2 ନମ୍ବର ଦେଖ କ'ଣ ଦେଇଛି, ଭାରତ ଠାରୁ ହଲାଣ୍ଡ କିପରି ଭିନ୍ନ ଅଟେ? ହେଲା। ତ ଦେଖ, ଆମେ ଏଇଟା ଦେଖିବା, ଭାରତ ଠାରୁ ହଲାଣ୍ଡ କିପରି ଭିନ୍ନ ଅଟେ ନା ଦେଖ, ଆମ ଦେଶ ତୁଳନାରେ ଅତି ଛୋଟିଆ ଦେଶ କିଏ? ହଲାଣ୍ଡ, ହେଲା। ତ ଆମେ ଲେଖିବା କ'ଣ ନା ଭାରତ ତୁଳନାରେ ହଲାଣ୍ଡ ଅତି ଛୋଟିଆ ଦେଶ, ହେଲା। ଭାରତ ଭଳି ସେ ଦେଶରେ ପ୍ରାକୃତିକ ସମ୍ପଦ ନାହିଁ, ହେଲା। ବୁଝିପାରିଲ? ତ ସେଇଭଳି ଦେଖ 3 ନମ୍ବର କ୍ୱେଶ୍ଚନ୍। ତ 3 ନମ୍ବର କ୍ୱେଶ୍ଚନ୍ ଦେଇଛି, କାହାର, ହେଲା, ଅମର ଗାଥା ହଲାଣ୍ଡର ଜୟଗୀତି ଗାଇଥାଏ? ହେଲା। ତ କାହାର ଅମର ଗାଥା ହଲାଣ୍ଡର ଜୟଗୀତ ଗାଇଥାଏ? ଦେଖ, ଏଇ ପ୍ୟାସେଜରେ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି ଉତ୍ତର କ'ଣ ହେବ। ହାନସ୍ ପରି ବାଳକମାନଙ୍କର ଅମର ଗାଥା ହିଁ, ହେଲା, ତ ଅମର ଗାଥା ହିଁ ହଲାଣ୍ଡର ଜୟଗୀତି ଗାଇଥାଏ। ବୁଝିପାରିଲ? ତ ଏଇଭଳି ତ ଯେଉଁ ପ୍ୟାସେଜ୍ ତୁମର ପଢ଼ିବ, ସେଇ ପ୍ୟାସେଜଟିକୁ ପଢ଼ିକି ତୁମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଠିକ୍ ଅଛି। ତ ଏହି ପ୍ୟାସେଜର ଉତ୍ତର ମୁଁ ତୁମମାନଙ୍କୁ ଲାଷ୍ଟରେ ଦେଖେଇଦେବି। ବୁଝିପାରିଲ? ତ ତାପରେ ଦେଖ, ପୁଣି ଗୋଟେ ଦେଇଛି, ପଦ୍ୟାଂଶଟିକୁ ପଢ଼ି 7ରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ, ହେଲା। ତ ତୁମର ଗୋଟେ ପ୍ୟାସେଜ୍ ପଡ଼ିବ, ହେଲା, ଗଦ୍ୟରୁ ଗୋଟେ ପ୍ୟାସେଜ୍ ପଡ଼ିବ ଆଉ ପଦ୍ୟରୁ ଗୋଟେ ପ୍ୟାସେଜ୍ ପଡ଼ିବ, ଏଇଭଳି ଦୁଇଟି ପ୍ୟାସେଜ୍ ପଡ଼ିବ, ହେଲା। ତ ଏଇ ଯେଉଁ ପଦ୍ୟ ପ୍ୟାସେଜଟିକୁ ପଢ଼ି ତୁମେ 7 ନମ୍ବରରୁ 12 ନମ୍ବର ଯେଉଁ ପ୍ରଶ୍ନ ରହିଛି ତାର ତୁମେ ଉତ୍ତର ଦେବ। ତ ଦେଖ, ପ୍ରଥମେ ପ୍ରଶ୍ନ କ'ଣ ରହିଛି, କିଏ ପ୍ରାଣୀ ଜଗତର ବନ୍ଧୁ ଅଟେ? ତ ଲେଖ, ହେଲା, ଏଇ ପ୍ୟାସେଜଟିକୁ ପଢ଼ିଲେ ଜାଣିପାରିବ, ଠିଆ ହୋଇଅଛି ବୃକ୍ଷଟି, ହେଲା। ତ ବୃକ୍ଷ ପ୍ରାଣୀ ଜଗତର ବନ୍ଧୁ ଅଟେ, ହେଲା। ତ 7ରୁ 12 ନମ୍ବର ପର୍ଯ୍ୟନ୍ତ ଏଇଭଳି ପ୍ରଶ୍ନ ତୁମର ଗୋଟେ ପଦ୍ୟ ପଡ଼ିବ, ତାର ପଦ୍ୟକୁ ପଢ଼ି ତୁମେ ପ୍ରଶ୍ନ ଉତ୍ତର କରିବ, ହେଲା। ତାପରେ ଦେଖ, 13 ନମ୍ବର ପ୍ରଶ୍ନ ରହିଛି, ସରଳ ଭାଷାରେ ବୁଝାଇ ଲେଖ, ହେଲା। ତ ପିଲାମାନେ, ତୁମେମାନେ ସରଳାର୍ଥ ଜାଣିଛ କେମିତି ଲେଖାଯାଏ। ତୁମେ ଦୁଇଟି ସରଳାର୍ଥ ପଢ଼ିବ, ଗୋଟେ ପଦ୍ୟରୁ ଗୋଟେ ପଢ଼ିବ ଏବଂ ଗୋଟେ ଗଦ୍ୟ ବିଭାଗରୁ ଗୋଟେ ପଢ଼ିବ, ହେଲା। ତ ଦେଖ, 14 ନମ୍ବରରେ ଦେଇଛି ସରଳ ଭାଷାରେ ବୁଝାଇ ଲେଖ, ହେଲା। ତ ପଦ୍ୟରୁ ଗୋଟେ, ଗଦ୍ୟରୁ ଗୋଟେ, ଏଇପରି ଦୁଇଟି ସରଳାର୍ଥ ପଢ଼ିବ। ତୁମେମାନେ ଜାଣିଛ ସରଳାର୍ଥ କିପରି ଲେଖା ହୁଏ, ତ ତୁମେମାନେ ବି ଲେଖିପାରିବ, ହେଲା। ତାପରେ ଦେଖ 15 ନମ୍ବର। 15 ନମ୍ବର ଦେଇଛି, ଏକ ପଦରେ ପ୍ରକାଶ କର ଯାହାକୁ କାଟି ହେବ ନାହିଁ, ହେଲା। ତ ଯାହାକୁ କାଟି ହେବ ନାହିଁ ତାକୁ ଆମେ କ'ଣ କୁହନ୍ତି? ଅକାଟ୍ୟ। ତ ଏଠାରେ ଲେଖିବା ଅକାଟ୍ୟ, ହେଲା। ତାପରେ ଦେଖ 16 ନମ୍ବର, ନିମ୍ନରେ ଥିବା ଶବ୍ଦଟିର ନାମ ଧାତୁକୁ ବାଛି ଲେଖ। ତ ମନ, ମନର ନାମ ଧାତୁ ହେବ କ'ଣ ନା ମନେଇବା, ହେଲା। କ ହେବ ମନେଇବା, ଏଠି ଆସି ଲେଖିବା ଆମେ ମନେଇବା। ତ ତାପରେ ଦେଖ 17 ନମ୍ବର। 17 ନମ୍ବର ଦେଇଛି, ତଳେ ଦିଆଯାଇଥିବା ବିଶେଷ ପଦକୁ ବିଶେଷଣ ପଦରେ ପରିଣତ କରି ଲେଖ। ଦେଖ, ସଂସ୍କୃତି, ତ ସଂସ୍କୃତିର, ହେଲା, ବିଶେଷଣ ପଦ କ'ଣ ହେବ ନା ସାଂସ୍କୃତିକ। ତ ଏଟା ଲେଖିବା ସାଂସ୍କୃତିକ, ହେଲା। 18 ନମ୍ବର ଦେଖ, ଅନୁକୂଳର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତ ଅନୁକୂଳର ବିପରୀତ ଶବ୍ଦ କ'ଣ? ପ୍ରତିକୂଳ। ତ ଆମେ ଲେଖିବାର ଉତ୍ତର ପ୍ରତିକୂଳ ହେଲା। 18 19 ନମ୍ବର ପ୍ରଶ୍ନ ଦେଖ, ମୌଳିକ ଭଳି ଆଉ ଏକ ଶବ୍ଦ ଲେଖ। ତ ମୌଳିକ ପରି ଆଉ ଗୋଟେ ଶବ୍ଦ ହେଉଛି ଯୌଗିକ ହେଲା। ତ ପିଲାମାନେ, ଏହାର ଉତ୍ତର ମୁଁ ଲାଷ୍ଟକୁ ତୁମମାନେ ଲାଷ୍ଟ ତୁମମାନେ ଦେଖିପାରିବ, ଠିକ୍ ଅଛି। ତ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ତୁମେମାନେ ଘରେ ପ୍ରାକ୍ଟିସ୍ କରିବ ହେଲା। ଏବଂ ତୁମେମାନେ ଯଦି ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ଯେତେବେଳେ ବି ତୁମର ରିଏଲ୍ କ୍ୱେଶ୍ଚନ୍ ଆସିବ, ମୁଁ ତୁମମାନଙ୍କୁ ଏଇ ଚ୍ୟାନେଲରେ ଅପଲୋଡ଼ କରିଦେବି, ଠିକ୍ ଅଛି। ତ ଦେଖ, 20 ନମ୍ବର, 20 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ମଧ୍ୟରୁ ଠିକ୍ ବନାନ ଥିବା ଶବ୍ଦକୁ ବାଛି ଗୋଲ ବୁଲାଅ। ତ ଦେଖ, ଚିରଞ୍ଜୀବୀ, ଚିରଞ୍ଜୀବୀ, ଚିରଞ୍ଜୀବୀ। ତ ସଠିକ୍ ଶବ୍ଦ କେଉଁଟା ହେବ ନା ଚିରଞ୍ଜୀବୀ ହେଲା। ତ ଲାଷ୍ଟଟା ହେବ ହେଲା। ତାପରେ ଦେଖ, 21 ନମ୍ବର, 21 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଶବ୍ଦର ସନ୍ଧି ବିଚ୍ଛେଦ କର। ପରସ୍ପର। ତ ପରସ୍ପରର ସନ୍ଧି ବିଚ୍ଛେଦ କ'ଣ ହେବ ନା ପରହ ଯୁକ୍ତ ପର ହେଲା। ତ ଏହାର ଉତ୍ତର ତୁମେମାନେ ଲାଷ୍ଟ ଦେଖିପାରିବ ହେଲା। ତ ଲାଷ୍ଟ ଦେଖାଇଦେବି, ଏବେ ଖାଲି ପ୍ରଶ୍ନ ଗୁଡ଼ିକ ଦେଖ। ଖ ନମ୍ବର ଦେଖ, ଇତସ୍ତତଃ। ଇତସ୍ତତଃ କ'ଣ ହେବ? ଇତଃ ଯୁକ୍ତ ତତଃ ହେଲା। 22 ନମ୍ବର ଦେଖ, ନାହିଁ ସ୍ପୃହା ଯାହାର, ତାକୁ କ'ଣ କୁହାଯାଏ? ନିସ୍ପୃହ। ସେହିପରି ନାହିଁ ଲଜ୍ଜା ଯାହାର, ତ କ'ଣ ହେବ? ନିର୍ଲଜ ହେଲା। ଲେଖିବ ନିର୍ଲଜ। ଆଉ ନାହିଁ ଲୋଭ ଯାହାର, କ'ଣ ହେବ? ନିର୍ଲୋଭ ହେଲା। 23 ନମ୍ବର ଦେଖ, 23 ନମ୍ବର ଦେଇଛି, ଶୌଚାଳୟ ପରି ଆଉ ଗୋଟିଏ ଶବ୍ଦ କୋଠରୀ ମଧ୍ୟରେ ଲେଖ। ତ ଶୌଚାଳୟ ପରି ଆଉ ଗୋଟେ ଶବ୍ଦ କ'ଣ ହେବ? କାର୍ଯ୍ୟାଳୟ ହେଲା। 24 ନମ୍ବର ଦେଖ, 24 ନମ୍ବର ଦେଇଛି, ତଳେ ଦିଆଯାଇଥିବା ରୂଢ଼ିର ଅର୍ଥ ଲେଖ ଏବଂ ରୂଢ଼ିକୁ ବ୍ୟବହାର କରି ବାକ୍ୟଟିଏ ଲେଖ। ଓଳିଆରୁ ପଡ଼ି ଗଜା, ତ ଏହାର ଅର୍ଥ କ'ଣ ନା ଜନ୍ମରୁ ଚତୁର ବା ଜନ୍ମରୁ ସିଆଣିଆ ହେଲା। ତ ଆମେ ତ ବାକ୍ୟ ଲେଖିବା, କ'ଣ ଲେଖିବା ନା ନରିଆର ପୁଅ ହରିଆ କଥା କହୁଛ, ତାକୁ କିଛି ଅଜଣା ନାହିଁ, ସେ ପରା ଅଳିଆରୁ ଗଜା ହେଲା। ବୁଝିପାରିଲ? ଏଇଭଳି ତୁମମାନଙ୍କର କ୍ୱେଶ୍ଚନ୍ ଆସିବ ସାହିତ୍ୟରେ, ତୁମେମାନେ ଏଇଭଳି ପ୍ରାକ୍ଟିସ୍ କଲେ ଆରାମସେ ସବୁ ଜିନିଷ ଜାଣିପାରିବ, ଠିକ୍ ଅଛି। ତ ତାପରେ ଦେଖ, 25 ନମ୍ବର ଦେଇଛି, ନିମ୍ନଲିଖିତ ସଂଳାପ ଗୁଡ଼ିକ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି ବୁଝାଇ ଲେଖ ହେଲା। ତ ଏଗୁଡ଼ିକ ତୁମେମାନେ ନିଜେ କରିବ ହେଲା। ତାପରେ ଦେଖ, 27 ନମ୍ବର ଦେଇଛି, ତୁମେ ବିଦ୍ୟାଳୟରେ ପାଳନ କରୁଥିବା ଯେକୌଣସି ଗୋଟିଏ ଜାତୀୟ ଦିବସ ଯଥା ସ୍ୱାଧୀନତା ଦିବସ କିମ୍ବା ଗଣତନ୍ତ୍ର ଦିବସ, ଗୁରୁ ଦିବସ ସେ ବିଷୟରେ 80ଟି ଶବ୍ଦ ମଧ୍ୟ ଲେଖ। ତ ରଚନା ଲେଖିବ ହେଲା। ତୁମେମାନେ ରଚନା ଘରେ ଲେଖି ଲେଖି ପ୍ରାକ୍ଟିସ୍ ସବୁ କରିଥିବ, ତ ଯେଉଁ ରଚନା ପଢ଼ିବ ତୁମେମାନେ ଲେଖିବ, ଠିକ୍ ଅଛି। ତାପରେ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି 28 ନମ୍ବର, ତୁମ ଦେହ ଖରାପ ଥିବାରୁ ଗୋଟେ ଦିନ ଛୁଟି ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ତ ତୁମେମାନେ ଜାଣିଛ, ତୁମମାନଙ୍କର ରଚନା ଗୋଟେ ପଡ଼ିବ ବା ଏସେ ଗୋଟେ ପଡ଼ିବ ଆଉ ଆପ୍ଲିକେସନ୍ ଗୋଟେ ପଡ଼ିବ ହେଲା। ତ ଦେଖ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ କହିଲି, ମୁଁ କହିଲି ହେଲା, ତା'ର ଉତ୍ତର ଗୁଡ଼ିକ ହେଉଛି ଏଇ ହେଲା। ତ ତୁମେମାନେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଯେତେବେଳେ ଘରେ ପ୍ରାକ୍ଟିସ୍ କରିବ, ଏ ଉତ୍ତରକୁ ତାପରେ ଦେଖିକି ମିଳେଇବ ହେଲା। ତମ ପ୍ରାକ୍ଟିସ୍ ତୁମେ ଠିକ୍ କରିପାରୁଛ କି ନାହିଁ ହେଲା। ତ ଏଗୁଡ଼ିକ ତୁମେମାନେ ଘରେ ପ୍ରାକ୍ଟିସ୍ କରିବ ହେଲା। ମୁଁ ଉତ୍ତର ଦେଖାଇ ଦେଉଛି, ତୁମେ ସ୍କ୍ରିନସଟ୍ ମାରି କିମ୍ବା ଭିଡ଼ିଓକୁ ପଜ୍ କରି ଆରାମସେ ଲେଖିଦେବ ହେଲା। ତ ଗ୍ରାମାର ଗୁଡ଼ା 15 ନମ୍ବର ଠାରୁ ଦେଖ ହେଲା। ଏ ଗ୍ରାମାର ଗୁଡ଼ା ଅକାଟ୍ୟ ହେଲା, ମନେଇବା, ସଂସ୍କୃତିର ବିଶେଷଣ ସାଂସ୍କୃତିକ, ଅନୁକୂଳର ବିପରୀତ ହେଲା ପ୍ରତିକୂଳ, ମୌଳିକ ପରେ ଆଉ ଗୋଟେ ଶବ୍ଦ ହେଉଛି ଯୌଗିକ ହେଲା। ଚିରଞ୍ଜୀବୀର ସଠିକ୍ ଉତ୍ତର ହେଉଛି ଏଇଟା। ପରସ୍ପର ହେଲା କ'ଣ? ପରହ ଯୁକ୍ତ ପର, ଇତସ୍ତତ ଇତଃ ଯୁକ୍ତ ତତ ହେଲା। ତ ନାହିଁ ଲଜ୍ଜା ଯାର ନିର୍ଲଜ, ନାହିଁ ଲୋଭ ଯାର ନିର୍ଲୋଭ ହେଲା। କାର୍ଯ୍ୟାଳୟ ଅଳିଆରୁ ପଡ଼ି ଗଜର ଅର୍ଥ ହେଉଛି କ'ଣ? ଜନ୍ମରୁ ଚତୁର, ତାର ବାକ୍ୟ ଗୋଟେ ହେଲା। ମାନେ ଏହାକୁ ଦେଖିକି ଲେଖିଦେବ, ଠିକ୍ ଅଛି। 25 ନମ୍ବର, 26 ନମ୍ବର ହେଲା, 27 ନମ୍ବର ଯେଉଁ ଦେଇଥିଲା ଆମର କ'ଣ ପ୍ରବନ୍ଧ ବିଭାଗ, ଏଟା ତୁମମାନେ ଲେଖିଦେବ। ଯେଉଁ ଦେଇଥିଲା ଏସେ ଯେଉଁ ଦେଇଥିଲା ଲେଖିବା ପାଇଁ ସ୍ୱାଧୀନତା ଦିବସ ଉପରେ, ତୁମମାନେ ଲେଖିବ। 28 ନମ୍ବର ଯେଉଁ ଦେଇଥିଲା ଯେଉଁ ଆପ୍ଲିକେସନ୍, ଏଇ ଆପ୍ଲିକେସନ୍ଟି ହେଉଛି, ତୁମମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଲେଖିଦେବ, ଠିକ୍ ଅଛି।